ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋ ହାତରେ ଦେଖିପାରୁଥିବେ, ଏ ହେଉଛି ରୋଡେଲ୍ କୁକୁଡ଼ା। ଆଉ ରୋଡେଲ୍ କୁକୁଡ଼ାର ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଆଜିର ରେସିପିରେ ମୋନାଲିସା ଆଜି ରେସିପି ବନେଇବେନି, ଆଜିର ରେସିପିଟା ବୋଉ ବନେଇବେ। ତ ଚାଲନ୍ତୁ, ୟାକୁ ଏବେ କଟିଂ କରିନେବା ଆଉ ୟାର ରେସିପିଟି ଷ୍ଟାର୍ଟ କରିବା। ପାଖାପାଖି ସାଙ୍ଗମାନେ, ଆମ ଚ୍ୟାନେଲରେ ବହୁତ ଦିନ ହେଲା କିଛି ଆଇଁଷ ରେସିପି ଆଣାଯାଏନି, ଯଥାକରି ମାଛ, ମାଂସ ଏସବୁ ଆମ ଚ୍ୟାନେଲରେ କିଛି ହେଇନାହିଁ। ବହୁତ ସବସ୍କ୍ରାଇବର ମାନେ ଆମକୁ କମେଣ୍ଟ କରି କହିଛନ୍ତି ଯେ ଆପଣଙ୍କ ଚ୍ୟାନେଲରେ କିଛି ଆଇଁଷ ରେସିପି ଟିକେ ବନାନ୍ତୁ। ଆମେ ତ ଆପଣଙ୍କ ରିକ୍ୱେଷ୍ଟ ରଖିକି ଆଜି ଗୋଟେ ରୋଡେଲ୍ କୁକୁଡ଼ା ଆଣିଛୁ। ରୋଡେଲ୍ କୁକୁଡ଼ାର ରେସିପିଟା ଆଜି ବଢ଼ିଆ ସେ ବନେଇବା। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି ରେସିପିଟି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, କୁକୁଡ଼ା ତ ଆପଣମାନେ ଦେଖିଲେ, କୁକୁଡ଼ାର ଓଜନଟା ବି ପାଖାପାଖି 2 କେଜି ଖଣ୍ଡେ ହେବ। ଆଜି ମୁଁ ରେସିପି ବନେଇବିନି, ଆଜିର ରେସିପି ମୋ ଶାଶୁମା ବନେଇବେ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣେଇବେ ଭିଡ଼ିଓଟା କେମିତି ହେଇଛି ଆପଣମାନଙ୍କୁ।
ମସଲା ପାଇଁ ଏବେ ଅଦା ରସୁଣକୁ ଭଲ ଭାବେ ବାଟି ନେବା। ରସୁଣ, ଅଦା,
ତ ସାଙ୍ଗମାନେ, ଆମ ଓଡ଼ିଆ ଲୋକମାନଙ୍କର ଚିକେନର ତ ଆଳୁ ବହୁତ ପସନ୍ଦ, ସେଥିପାଇଁ ଆଳୁକୁ ବି ଭଲ ଭାବରେ କାଟି ନେବା।
ତ ସାଙ୍ଗମାନେ, ଚିକେନ୍ ତ କାଟି ଆମେ ଭଲ ଭାବରେ ଧୋଇ ନେଇଛୁ। ଆଜି ବୋଉ କହିଲା ଟିକେ ଅଲଗା ପ୍ରକାର ଆଜି ଚିକେନ୍ ରାନ୍ଧିବ। ଚାଲନ୍ତୁ ଦେଖିବା ବୋଉ କେଉଁ କେଉଁ ପ୍ରୋସେସ୍ରେ ଚିକେନଟା ଆଜି ରାନ୍ଧୁଛି। ପ୍ରଥମେ ଦେଖନ୍ତୁ କେମିତି ବନା ହେଉଛି।
ମାନେ ଚିକେନକୁ ମସଲା ଭଲ ଭାବେ ଗୋଳେଇ ନେବା। ପ୍ରଥମେ ହଳଦୀ ଦେବା, ତାପରେ ଦେବା କଟା ପିଆଜ, ତାପରେ ଦେବା ପେଷ୍ଟ ହେଇଥିବା ଅଦା ରସୁଣ, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ଅଳ୍ପ ଲଙ୍କାଗୁଣ୍ଡ। ଏହା ଉପରେ ଗରମ ମସଲାକୁ ଦେଇଦେବା। ଲାଷ୍ଟରେ ଅଳ୍ପ ସୋରିଷ ତେଲ ଦେବା। ଏବେ ସବୁକୁ ଭଲ ଭାବେ ଗୋଳେଇ ନେବା। ଚିକେନ୍ ଭଲ ଭାବେ ଗୋଳିଗଲା। ଏବେ ଆଳୁ ନେଇ ନେବା। ମସଲା ସହିତ ଗୋଳେଇ ନେବା।
ବୋଉ ସେପଟେ ମସଲା ଗୋଳଉଥାନ୍ତୁ, ମୁଁ ଏପଟେ ଜାଳ ଲଗେଇ ଦେଉଛି।
ତାତିଗଲାନି, ଏବେ ଦେଇଦେବା ସୋରିଷ ତେଲ। ଗରମ ହେଇଗଲାନି, ଦେଇଦେବା ପିଆଜ। ଆମ କଟିମା ବି ରାନ୍ଧିବ ଆଜି।
ରାନ୍ଧିବୁ? ହଁ, ଚିକେନ ରାନ୍ଧିବ ବେଶୀ ଆଜି।
ପିଆଜ ଭଲ ଭାବେ ହେଇଗଲା, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଚାଲିଯାଉ ତ ଟିକେ ଜିରା ଧଣିଆ ବାଟିଦେବ।
ହଉ, ଯାଉଛି। ଏବେ ଶିଳରେ ନେବା ଧଣିଆ, ଅଳ୍ପ ଗୋଟା ଜିରା,
ଅଦା ରସୁଣ ଭାଜିଗଲା, ଏବେ ଦେବା ମେଥି ପତ୍ର। ଏବେ ଟମାଟୋକୁ ବି ଦେଇଦେବା। ମସଲା ଦେବା ପାଇଁ ପାଣିରେ ଦେବା ହଳଦୀ ଗୁଣ୍ଡ, ଦେବା ଅଳ୍ପ ଲଙ୍କା ଗୁଣ୍ଡ। ମସଲା ଏବେ ଭଲ ଭାବେ ଭାଜିଗଲା, ଏବେ ଦେଇଦେବା ମସଲା ପାଣି। ଏବେ ଦେଇଦେବା ମସଲା ଅନୁସାରେ ଲୁଣ। ମସଲା ଭଲ ଭାବେ କଷିଗଲା, ଏବେ ଦେଇଦେବା ଚିକେନକୁ।
ଓହୋ ହୋ ହୋ ହୋ, ଚିକେନ ଆଜି ବଢିଆ ବାସୁଛି ଆଜି ବୋଉ।
ଓ, ଆମ କଟିଆ ଚିକେନ ଖାଇବ ଆଜି।
ବା, ଆଜି ଚିକେନ କିଏ ଖାଇବ?
ଦେମି ଯେ ଏଇ
ତ ମୁଁ ଖାଇବି, କହିଦେ କଟିମା, ତ ମୁଁ ଖାଇବି।
ବାପା, ଆଜି ଚିକେନ ଉରି ଦବ ଆଜି।
ତାର ଗୋଟେ ଭାଗ ଆଜି କଟିମାର, କଟିମାର ଆଜି ଭାଗ।
ଆଉ କହିଦେ, କହିଦେ ମୋ ଭାଗ ଇଆଡ଼େ କହିଦେ, ମୋର ବି ଆଜି ଭାଗ ଅଛି।
ହୁଁ, ବାବା ବାଇ ବାଇ କରିଦିଅ।
ବାଇ ବାଇ କରିଦେ, ବାଇ ବାଇ।
ଏବେ ଚିକେନ ଅଧା ସିଝିଗଲା, ଏବେ ଦେଇଦେବା ଜିରା କଞ୍ଚା ଧଣିଆ ବାଟା।
ତ ସାଙ୍ଗମାନେ, ଚିକେନ ତରକାରୀ ତ ଲାଷ୍ଟ ହେବାକୁ ଆସିଲାନି। ମୋ ନାକରେ ତ କିଛି ବାସ୍ନା ଆସୁନି, କାହିଁକିନା ମୋ ନାକ ବନ୍ଦ ହେଇଯାଇଛି ଥଣ୍ଡାରେ ଏତେ ଜୋରକା, ମାନେ କେମିତି ସେଣ୍ଟ ବି ଆସୁଛି ମୁଁ ଜାଣିପାରୁନି। ତମମାନେ କୁହ କେମିତି ସେଣ୍ଟ ଆସୁଛି। ଗୁଲୁ କହୁନୁ, ତୋ ନାକ ତ ଭଲ ଅଛି।
ମତେ ବି ବଢିଆ ବାସୁଛି କିନ୍ତୁ। ଏ ବୋଉ, ମୋ ପାଇଁ ଟିକେ କଷା କାଢିବୁ ଲୋ।
ଆଉ ଟିକେ ହଉ।
ହଉ ହଉ। ତୋ କଲର ଯେ ଏତେ ସୁନ୍ଦର ହେଇଛି ନା, ଓହ, ଏମିତି ଖାଇତେ ମନ ହଉଛି।
ବାବୁ, କଷା ଖାଇବୁ କହୁଥିଲେ?
ହଁ, ତୁ ଜଲ୍ଦି କାଢା ନା।
ହଉ ହଉ, ଆୟ।
ତୁ କାଢା, ଜଲ୍ଦି କାଢା।
ବୋଉ, ମୋର ଗୁଡ଼ କାଢ଼ିବ।
ଏବେ ମାଂସ କଷି ଆସିଲାନି, ଏବେ ଦେଇଦେବା ଅଳ୍ପ ପାଣି।
ତ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମ ଚିକେନ ତରକାରୀ। ଏବେ ଆକୁ ବାହାର କରିନେବା।
ଝୋଳ ଉପରେ ଅଳ୍ପ ଗରମ ମସଲା ଦେଇଦେବା। ୟା ଉପରେ ଦେଇଦେବା ଧନିଆ ପତ୍ର।
ସାଙ୍ଗମାନେ, ଆପଣ ତ ଦେଖିଲେ ବୋଉର ଆଜି କେଉଁ ପ୍ରକାର ରେସିପି ବନେଇଲେ। ଆଉ ଆମେ ଯେଉଁ ଚିକେନ୍ ବନଉ ଟିକେ ଅଲଗା ପ୍ରକାର। ବୋଉ ଆଜି ଦେଖିଲେ ଅଦା ରସୁଣ ସବୁ ପୁରା ଗୋଳେଇ ନେଲେ, ତାପରେ ସବୁ ରାନ୍ଧାରାନ୍ଧି କଲେ, କିନ୍ତୁ ଟେଷ୍ଟଟା ପୁରା ଅଲଗା ରକମ ଲାଗୁଛି। ବୋଉ ଜବରଦସ୍ତ ହେଇଛି କିନ୍ତୁ ଯାହା ବି କର।
ଆପଣମାନେ ବି ବନେଇକି ଟେଷ୍ଟ କରିବେ।
ତ ସାଙ୍ଗମାନେ, ଆଜିର ଚିକେନ୍ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ କମେଣ୍ଟ କରିବେ କେଉଁ କେଉଁ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର କମେଣ୍ଟ ଯଦି ଯେଉଁ ରେସିପିରେ ଅଧିକା ହେବ ଆମେ ସେଇ ରେସିପିଟି ଟ୍ରାଏ କରିବୁ। ଆଜି ପାଇଁ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।